ମହାନଦୀ ବନ୍ୟା ଯୋଗୁଁ 10 ଜିଲ୍ଲାରେ ଜଳପ୍ରଳୟ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଯାଜପୁର ବେଶୀ ପ୍ରଭାବିତ। ଏସ୍ଆରସି କହିଲେ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଣ୍ଡଳିରେ କମୁଛି ପାଣି, ଏବେ ବି ହୀରାକୁଦର 40ଟି ଗେଟ୍ ଖୋଲା। କାଳ ସାଜିଛି କରାଳ ବନ୍ୟା। ବାଙ୍କି, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବାଙ୍କି ଟାଉନରେ ଲହଡ଼ି ଭାଙ୍ଗୁଛି ମହାନଦୀ ବ୍ୟାକ୍ୱାଟର। ଗୟଳବାଙ୍କରେ ଭାସିଗଲେ ବୃଦ୍ଧ। ଏଣେ ଜଟଣୀ ତିରିମଲ ପାଖରେ ରାଜୁଆରେ 100 ଫୁଟର ଘାଇ, କଣାସ ସ୍ଥିତି ଅସମ୍ଭାଳ। ଘାଇ ଭାଙ୍ଗୁଛି, ଗାଁ ବୁଡୁଛି। ଗୋପ, ଖଣ୍ଡିଆକୁଦ, କୁଶଭଦ୍ରାରେ 25 ଫୁଟର ଘାଇ, ଶତାଧିକ ଗାଁ ଜଳମଗ୍ନ। ଧନୁଆ ନଈକୂଳ ଲଙ୍ଘିବାରୁ ବଢୁଛି ନିମାପଡ଼ା, ଭୁବନେଶ୍ୱର ବଳଙ୍ଗା ରାସ୍ତା। ସେପଟେ ଖୋର୍ଦ୍ଧା ନରଣଗଡ଼ ମାନପୁର ଗାଁରେ କଲବଲ କରୁଛି ବନ୍ୟା ପାଣି। ପାରାଦୀପ ତେରମାନପୁର ଘେରିବନ୍ଧରେ 60 ଫୁଟର ଘାଇ, ତେରମାନପୁର ଏବଂ କୋଟସାହିରେ ପଶିଲା ପାଣି। ବନ୍ୟାର ପ୍ରଖର ସୁଅରୁ ଲୋକଙ୍କୁ ରେସ୍କ୍ୟୁ। ସେପଟେ ବାଙ୍କି ବେଲିପଡ଼ା ଗାଁରୁ ଗୁରୁତର ରୋଗୀଙ୍କୁ ପଠାଗଲା ମେଡିକାଲ। ଆଠଗଡ଼ରେ ମହାନଦୀ ଟାପୁରୁ 3 ଦିନ ପରେ ବାପ ପୁଅ ଉଦ୍ଧାର। ରାଜଧାନୀ ଭୁବନେଶ୍ୱରରେ ବି ବନ୍ୟାର କୋପ। ଦୟାନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳରେ ବହୁ ଘର ଏବଂ ଆପାର୍ଟମେଣ୍ଟ ଜଳମଗ୍ନ। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଉଦ୍ଧାରକାରୀ ଦଳ। ଗୋଟେ ପଟେ ଦାଉ ସାଧୁଛି ବନ୍ୟା ତ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 19ରୁ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଲୋ ପ୍ରେସରର କ୍ଷେତ୍ର ଯୋଗୁଁ 18ରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା କଟ୍ ଅଫ୍। ବିଜ୍ଞାନ ଏବଂ ବାଣିଜ୍ୟରେ ରେଭେନ୍ସା ଏବଂ କଳାରେ କୃଷ୍ଣପ୍ରସାଦ କନ୍ଦାଖାଇ କଲେଜ ଟପ୍। ବନ୍ୟା ପାଇଁ ନାମଲେଖା ଅବଧି ବୃଦ୍ଧି ପାଇଁ ସରକାରଙ୍କୁ ଅନୁମତି ମାଗିଲେ କର୍ତ୍ତୃପକ୍ଷ। ଏବଂ ବିଜେପିର ନୂଆ ସଂସଦୀୟ ବୋର୍ଡରୁ ନୀତିନ ଗଡ଼କରୀ ଏବଂ ଶିବରାଜ ସିଂ ଚୌହାନ ବାଦ। ଯୋଗୀ ଆଦିତ୍ୟନାଥଙ୍କର ନାଁ ମଧ୍ୟ ନାହିଁ। 11 ଜଣିଆ ବୋର୍ଡରେ ୟେଦୁରପ୍ପା, ସର୍ବାନନ୍ଦ ସୋନୱାଲ, କେ ଲକ୍ଷ୍ମଣ ନୂଆ ସଦସ୍ୟ।